ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ଚକ୍ରର ବିଷୟବସ୍ତୁ ହେଉଛି କେତେ ସ୍ୱଚ୍ଛ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏବଂ ଏହି ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଜାତୀୟ ଆଦିବାସୀ, ଦଳିତ ଏବଂ ମାଇନରିଟି ବିଭାଗର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ସେଠୀ ମହୋଦୟ, ଆପଣଙ୍କୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ, ରାଜ୍ୟରେ ଗୁଡ଼େ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ କାମ କରୁଛନ୍ତି। ତା ଛଡ଼ା ଉପାନ୍ତ ଅଞ୍ଚଳଠାରୁ ଆରମ୍ଭ କରି ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରୁଛନ୍ତି। ସେ ଶିକ୍ଷା ହେଉ, ସେ ନାରୀ ସ୍ୱାଧୀନତା ହେଉ ବା ବାଳ ବିକାଶ ହେଉ, ସେମାନଙ୍କର କାର୍ଯ୍ୟକ୍ରମରେ ସେମାନେ ସାମିଲ କରିଛନ୍ତି। ଆପଣ ଲଗାତାର ଭାବେ ପୁରୀ ଜିଲ୍ଲାରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି କାମ କରୁଛନ୍ତି, ତାକୁ ନେଇକରି ଆପତ୍ତି ଉଠେଇଛନ୍ତି ତାଙ୍କ କାର୍ଯ୍ୟଶୈଳୀ ଉପରେ ଏବଂ ତାଙ୍କର ଚାଲୁଥିବା ବିଭିନ୍ନ କାର୍ଯ୍ୟକଳାପ ଉପରେ। ତାକୁ ନେଇକି ଆପଣ କ'ଣ କହିବେ? ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ନୀଳାଚଳ ସେବା ପ୍ରତିଷ୍ଠାନ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୁହେଁ, ସିଏ ହେଉଛି ଗୋଟେ NGO ସଂସ୍ଥା। ତା ପାଇଁ ବାହାର ଦେଶ ହେଉ, ଦେଶ ଭିତରୁ ହେଉ, ଅନେକ ପୁଞ୍ଜି ଆସେ ଯେ ସମାଜରେ ରହିଯାଇଥିବା ଯେଉଁ ଦରିଦ୍ର ସୀମାରେଖା ତଳେ ଯେଉଁ ପିଲା ଅଛନ୍ତି, ସେମାନଙ୍କୁ ମାଗଣାରେ ପାଠ ପଢ଼ାଇବା, ମାଗଣାରେ ରଖିବା, ମାଗଣାରେ ଖାଇବାକୁ ଦେବା, ଏଇସବୁ ବାବଦରେ ସେମାନେ ପଇସା ପାଆନ୍ତି ସରକାରଙ୍କ ଠାରୁ। କିନ୍ତୁ ଏଇ ଯେଉଁ ସ୍ୱେଚ୍ଛାସେବୀ କଥା ଅଲଗା। ସ୍ୱେଚ୍ଛାସେବୀ ଅର୍ଥ ହେଉଛି ଯିଏ ସ୍ୱ ଇଚ୍ଛାରେ ସେବା କରେ, ନିଜ ପକେଟରୁ ସେବା କରେ ଏବଂ ଲୋକଙ୍କ ଦୁଃଖରେ ଆସେ, ସୁଖରେ ଆସେ, ହିତରେ ଆସେ। କିନ୍ତୁ ଏ ଯେଉଁ ଅନୁଷ୍ଠାନ କଥା କହୁଛନ୍ତି, ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ, ୟାକୁ ସ୍ୱେଚ୍ଛାସେବୀ ସଂଗଠନ କେବେ କୁହାଯାଇପାରିବ ନାହିଁ। ଏଇଟା ଗୋଟେ ହେଉଛି ସେବା ନାଁରେ ବେପାର। ବେପାର ଆଜି ପୁଣି ବେପାରରୁ ସେ ପୁଣି ଗୋଟେ କହିଲା ଭଳିଆ ନରହତ୍ୟା। ଯେଉଁ ପୁଞ୍ଜି ସେ ଭିତରେ ଯାହା ଭାବେ ଏଭିଡେନ୍ସ ଆମେ ଆଣିଛୁ, ସେଇଟା ଗୋଟେ ନରହତ୍ୟା। ତା ନାଁ ନୀଳାଚଳ ସେବା ପ୍ରତିଷ୍ଠାନ ନୁହେଁ, ନୀଳାଚଳ ମାରିବା ପ୍ରତିଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ଯେଉଁ କଥା କହୁଛନ୍ତି ସେବା ନାଁରେ ବେପାର କରୁଛନ୍ତି, ତାର କିଛି ତଥ୍ୟଗତ ପ୍ରମାଣ ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଅଛି, ଆମ ପାଖରେ ଅଛି। ସେଠି NGO ମାଧ୍ୟମରେ ଓଡ଼ିଶାରେ ସେଇ ନୀଳାଚଳ ସେବା ପ୍ରତିଷ୍ଠାନ ନୁହେଁ, ଆପଣ ବଣିଆଟାଙ୍ଗକୁ ଯିବେ, ବର୍ତ୍ତମାନ ସେଇଭଳି ଅନୁଷ୍ଠାନ ଅନେକ ଖୋଲିଛି। ସେଠି ପିଲାମାନେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପାଠ ପଢ଼ୁଛନ୍ତି, ଡ୍ରେସ୍, ବହି, ମାଗଣା ଟ୍ୟୁସନ୍ ଦିଆହେଉଛି। କିନ୍ତୁ ଏଠି SC ST ପିଲାଙ୍କ ଠାରୁ, ପଶ୍ଚିମ ଓଡ଼ିଶା ପିଲାଙ୍କ ଠାରୁ ଆଡ଼ମିସନ୍ ବାବଦରେ 68,000 ଟଙ୍କା ନେଉଛନ୍ତି, ରହିବା ବାବଦରେ 11,000 ଟଙ୍କା ନେଉଛନ୍ତି ଏବଂ ଖାଇବା ବାବଦରେ ମାସିକ 1200 ଟଙ୍କା ନେଉଛନ୍ତି। 1200 ଟଙ୍କା ସର୍ବନିମ୍ନ, ସର୍ବୋଚ୍ଚ ହେଲା 1400 ଟଙ୍କା।
ପିଲାମାନଙ୍କ ଠାରୁ, ପରିବାର ଠାରୁ ବା ଅଭିଭାବକମାନଙ୍କ ଠାରୁ ଏ ପଇସା ନିଆଯାଉଛି?
ନିଆଯାଉଛି। ଆମ ପାଖରେ ଡକୁମେଣ୍ଟ ଅଛି ଆଜ୍ଞା, ଆମ ପାଖରେ ଅଛି ପ୍ରମାଣ, ଦେଖେଇ ଦେଉ। ସେମାନେ ଲେଖିଛନ୍ତି, ଆମେ ଏ ପିଲାଠାରୁ 68,000 ଟଙ୍କା ଆଡ଼ମିସନ୍ ବାବଦକୁ ନେଲୁ ବୋଲି ଲେଖିଛନ୍ତି। ସେମିତି ଆମେ ଡକୁମେଣ୍ଟ ଆମ ପାଖରେ ଅଛି।
ଆଚ୍ଛା, ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ, ଏହା ପୁରୀ ଜିଲ୍ଲାର ବା ଅନ୍ୟ କୌଣସି ଜିଲ୍ଲାରେ କାମ କରୁଛି କି, ବା ଏହାର ଯେଉଁ ଦାୟିତ୍ୱରେ ଯିଏ ଅଛନ୍ତି, ସମ୍ପାଦକ ବାବା ଅଛନ୍ତି ବା ଅନ୍ୟାନ୍ୟ ଯେଉଁ ସବୁ ମଣ୍ଡଳୀରେ କାମ କରୁଛନ୍ତି, ସେମାନେ ଏସବୁ କାର୍ଯ୍ୟକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଯେତେବେଳେ ଆମେ ବିଗତ ଦିନରେ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ କରି ସେ କଥାର ସବୁ ପର୍ଦ୍ଦାଫାଶ କଲୁ, ଆଜି ପର୍ଯ୍ୟନ୍ତ ପୋଲିସ ତରଫରୁ ଆକ୍ସନ୍ ନାହିଁ, ଜିଲ୍ଲା ପ୍ରଶାସନ ଚୁପ୍ ଏବଂ ପୋଲିସ କେସ୍ 302ରେ ତିନି ତିନିଟା କେସ୍ ରୁଜୁ କରି ଚୁପ୍ ହେଇ ବସିଛି। ଏଥିରେ ସେମାନେ ସମ୍ପୃକ୍ତ ରହୁଛି ଏବଂ ଯେଉଁ ଅଛନ୍ତି ନୀଳାଚଳ ସେବା ପ୍ରତିଷ୍ଠାନର ମାଲିକ ସୁଭାଷ ଗଜେନ୍ଦ୍ର, ତାଙ୍କ ସହିତ ପୁରୀ SP କୁହନ୍ତୁ, କଲେକ୍ଟର କୁହନ୍ତୁ, ଥାନା କଣାସ ଥାନା IIC କୁହନ୍ତୁ, SDPO କୁହନ୍ତୁ, ତାଙ୍କ ସହିତ ମଧୁଚନ୍ଦ୍ରିକା ନିଶ୍ଚିତ ଭାବରେ ଅଛି। ନହେଲେ ପୋଲିସ କାହିଁକି ତା କର୍ତ୍ତବ୍ୟ କରିବ ନାହିଁ? ଗୋଟେ 302ରେ କେସ୍ ଛୋଟିଆ କେସ୍ ନୁହେଁ। ସେଇଟା ହେଲା ମାତ୍ରେ ପୋଲିସ ତାର ତଦନ୍ତ ଆରମ୍ଭ କରିବ। କ'ଣ ପାଇଁ ସେଠି କୁନା ମହାପାତ୍ର ମରିବ, କ'ଣ ପାଇଁ ସେଠି ଆମର ସନ୍ତୋଷ ମଙ୍ଗରାଜ ମରିବ, କ'ଣ ପାଇଁ ସେଠି ନାରାୟଣ ବେହେରା ମରିବ, କ'ଣ ପାଇଁ ସେଠି ରାମ ରାଉତ ମରିବ, କ'ଣ ପାଇଁ ସେଠି ସେମାନେ ମରିବେ? ସେ ଅନୁଷ୍ଠାନ ଏଠି ସେବା ଦେଉଛି ନା ଏମାନଙ୍କୁ ମାରିକିରି ଅଲଗା କ'ଣ କରୁଛି? ସେଇଟା ଆମେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ରଖିଛୁ, ସେଇଥିରେ ହିଁ ସବୁ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଏ, ସମସ୍ତ ସତ୍ୟାସତ୍ୟ ବାହାରକୁ ଆସିବ।
ଆପଣ ଯେଉଁଗୁଡ଼ିକ ତଥ୍ୟ ଗୁଡ଼ିକ ଦେଲେ ବା ଯେଉଁ ତଥ୍ୟ ଆମ ଆଗରେ କହୁଛନ୍ତି, କ୍ୟାମେରା ଆଗରେ କହୁଛନ୍ତି, ତାକୁ ନେଇକି ଆପଣ ପୋଲିସ ଆଗରେ କମ୍ପ୍ଲେନ୍ ରଖିଛନ୍ତି କି ବା ଅନ୍ୟ କୌଣସି ସରକାରୀ ଆୟୋଗ ଆଗରେ କିଛି କମ୍ପ୍ଲେନ୍ ରଖିଛନ୍ତି କି?
ନିଶ୍ଚିତ ଭାବେ ଆଜ୍ଞା, ଆମେ ଯେତେବେଳେ ପର୍ଟିକୁଲାର ଡେଟ୍ଟି କହିପାରୁନି, ସାମ୍ବାଦିକ ସମ୍ମିଳନୀ ନିକଟ ଅତୀତରେ କଲୁ। ସାମ୍ବାଦିକ ସମ୍ମିଳନୀ ସାରି 50 ଜଣ ପଦଯାତ୍ରାରେ ଏବଂ ଯେଉଁମାନଙ୍କ ପିଲା ମରିଯାଇଛନ୍ତି, ସସ୍ମିତା ମଙ୍ଗରାଜର ପୁଅ ଯେଉଁ ସନ୍ତୋଷ ମଙ୍ଗରାଜ, କୁନା ମଙ୍ଗରାଜର ବାପା ବୋଉ ଏବଂ ଯେଉଁ ନାରାୟଣ ବେହେରାର ମା ଧରିକିରି SDPO ପାଖକୁ ଗଲୁ, SDPOକୁ ଦାବିପତ୍ର ଦେଲୁ। ଆମର କଣାସର SDPO, କଣାସର SDPOକୁ ଦେଲୁ। ସେ ଆମକୁ ଜବାବ ଦେଲେ ଯେ 2-3 ଦିନ ଭିତରେ ମୁଁ ୟା ଭିତରେ ସବୁ ଜାଣିବି। ତ ଅର୍ଥାତ୍ ଆମେ ବୁଝିପାଇଲୁ ଯେ ମରିବାର 4 ମାସ, 3 ମାସ, 2 ମାସ ଲୋକ ଗତିଲାଣି, SDPO ସେତେ ପର୍ଯ୍ୟନ୍ତ ଅବଗତ ନାହାନ୍ତି। ସେମାନେ ସେ ଅନୁଷ୍ଠାନ ପ୍ରତି ତାଙ୍କର ଲକ୍ଷ୍ୟ ନାହିଁ। ତେଣୁ ମୁଁ ଜାଣିନଥିଲି, ମୁଁ ଜାଣିଲି, ବର୍ତ୍ତମାନ ମୁଁ ପଦକ୍ଷେପ ନେବି। ଆଜି ପର୍ଯ୍ୟନ୍ତ ପଦକ୍ଷେପ ଶୂନ। ଏଥିରୁ କ'ଣ ପ୍ରମାଣ ହେବ?
ତାହେଲେ ଆପଣ କହୁଛନ୍ତି ଯେ ଯେଉଁ ଜିଲ୍ଲାର ଆରକ୍ଷୀ ବାହିନୀ ଅଛି ବା ଯେଉଁମାନେ ପଦାଧିକାରୀମାନେ ଅଛନ୍ତି, ସେମାନେ ନୀଳାଚଳ ସେବା ପ୍ରତିଷ୍ଠାନର ଯେଉଁ ସବୁ ଅବୈଧ କାର୍ଯ୍ୟକଳାପ ବା ଯେଉଁ କ'ଣ ଯେ ଯେଉଁଭଳି ଭାବରେ ସେ ସେଠି ବେଆଇନ କାର୍ଯ୍ୟକଳାପ ଚଳାଇଛି, ତା ପ୍ରତି ତାଙ୍କର ସୁନଜର ଅଛି ଏବଂ ସେମାନେ ମିଳିମିଶିକି ରହୁଛନ୍ତି ଏବଂ ତାଙ୍କ ସହିତ ମଧୁଚନ୍ଦ୍ରିକା ଅଛି ବୋଲି।
ନିଶ୍ଚିତ ଭାବରେ ସ୍ଥାନୀୟ ନେତା ଠାରୁ ଆରମ୍ଭ କରି ପୁରା ଜିଲ୍ଲା ପ୍ରଶାସନ, ପୋଲିସ ଆରକ୍ଷୀ ଅଧିକାରୀ ସମସ୍ତଙ୍କର ମତ। ନହେଲେ ଏଭଳି ସଙ୍ଗୀନ ମାମଲାରେ ଆଜି ହାଇଦର କେଇଟା ଲୋକକୁ ମର୍ଡ଼ର କଲା ବୋଲି ତାର ଜୀବନ କାଳରେ ତାକୁ ମାନେ ଏନକାଉଣ୍ଟର କରାଗଲା। ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ, ସୁଭାଷ ଗଜେନ୍ଦ୍ର ହାଇଦର ଠାରୁ କେଉଁ ଗୁଣରେ କମ୍? 2 ମାସ ଭିତରେ 6ଟା ମର୍ଡ଼ର କରିଛି। ଯଦି 1985 ମସିହା ଠାରୁ ତାର ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ ଆରମ୍ଭ ହୋଇଛି, ସେଇଠାରୁ ଡେ ଟୁ ଡେଟ୍ ତଦନ୍ତ କରାଯିବ, କେଉଁ ପିଲା ଏଠି ଅଛି ପଢ଼ିଛି, ସେ ଘରକୁ ଫେରିଛି ନା ନାହିଁ, କେଉଁ ଜିଲ୍ଲାରୁ ପିଲା ଆସିଛି, ସେ ଘରକୁ ଫେରିଛି ନା ନାହିଁ, କେଉଁ ଡିପାର୍ଟମେଣ୍ଟରେ କେତେ ପିଲା ଥିଲେ, ସେମାନେ ତାଙ୍କ ଘରେ ପହଞ୍ଚି ନାହିଁ, ଯଦି ତଦନ୍ତ କରାଯାଏ, ମୁଁ ନିଶ୍ଚିତ ଭାବରେ କହୁଛି, ଛାତିରେ ହାତ ରଖି କହୁଛି, ବୋଧହୁଏ ତା ଭିତରେ 500 ମର୍ଡ଼ରରୁ କମ୍ ହୋଇନଥିବ, ଯଦି ଏଇ ଅନୁମାତରେ ସେଠି ସେଇଭଳି ଦୁର୍ନୀତି ଚାଲି ଆସିଥିବ।
ଆମେ ଆସିବା ଏଇ ପ୍ରସଙ୍ଗକୁ, କିନ୍ତୁ ମୁଁ ଆଉ ଗୋଟିଏ ପ୍ରସଙ୍ଗକୁ, ମାନେ ସେଇ ନୀଳାଚଳ ସେବା ପ୍ରତିଷ୍ଠାନର ଅଲଗା ପ୍ରସଙ୍ଗକୁ ନେବାକୁ ଚାହୁଁଛି ଆପଣଙ୍କୁ, ଯେ ନୀଳାଚଳ ସେବା ପ୍ରତିଷ୍ଠାନ ଗୋଟିଏ ଯଦିଓ NGO ବୋଲି ଆପଣ କହୁଛନ୍ତି ବା ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ ହେଇଛି 1860 ଆକ୍ଟରେ, ତେବେ ଗଭର୍ଣ୍ଣମେଣ୍ଟ ଠାରୁ ବା ସରକାରୀ ଯେଉଁ ଅନୁଦାନ, କେନ୍ଦ୍ର ସରକାରଙ୍କର ଅନୁଦାନ ହେଉ, ବିଦେଶୀ ଅନୁଦାନ ହେଉ ବା ରାଜ୍ୟ ସରକାରଙ୍କ ଅନୁଦାନ କିଛି ପାଉଛି କି?
ନିଶ୍ଚିତ ଭାବରେ NGOଟା ମାନେ ସେ କେବଳ ରାଜ୍ୟ ସରକାରଙ୍କଠୁ ଅନୁଦାନ ପାଇବ, ତାର କେତେଟା ଡିପାର୍ଟମେଣ୍ଟ ଥିବ ସେଠି ପାଇବ, ତାର ଭାରତ ସରକାରଙ୍କଠୁ ସେ ପାଇବ ଏବଂ
କିଛି ବିଦେଶୀ ଏଜେନ୍ସି।
ବିଦେଶୀ ଏଜେନ୍ସି ମଧ୍ୟ ଏଥିରେ କାମ କରୁଛନ୍ତି, ସେଠୁ ବି କିଛି ସେମାନେ ପୁଞ୍ଜି ପାଆନ୍ତି, ଭଲ ପୁଞ୍ଜି ପାଆନ୍ତି, କିଛି ମନେ ନୁହେଁ। ଆଉ ଆମ ସେଠିକାର ଛବି ବି ଅଛି, ସେ କଲେଜରେ ଫରେନର୍ ମାନେ ବେଶୀ ଆସି ସେଠି ମାନେ ମିଟିଂ କରନ୍ତି, ମହୋତ୍ସବ ହୁଏ ସେଠି ହୁଏ। ଯେତେବେଳେ ଫରେନର୍ ବିଦେଶରୁ ପୁଞ୍ଜି ଆସୁନି, ଫରେନର୍ ମାନେ କାହିଁ ଆସୁଛନ୍ତି ସେଠିକି?
ଆଚ୍ଛା, ଏଇ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେଇଠିକାର ଲୋକାଲ ଯେଉଁ ଡେଭଲପମେଣ୍ଟ ବା ଆଞ୍ଚଳିକ ଯେଉଁ ଅଛି ବ୍ୟବସ୍ଥା ରହିଛି, ତାକୁ ସୁଧାରିବା ପାଇଁ ବା ସେଇ ଅଞ୍ଚଳର କିଛି ବିକାଶ କରିବା ପାଇଁ କାର୍ଯ୍ୟ କରିଛି କି?
ନୀଳାଚଳ ସେବା ପ୍ରତିଷ୍ଠାନର ପାଚେରୀକୁ ଲାଗି ଗୋଟେ ଦଳିତ ବସ୍ତି ଅଛି। ପାର୍ଥକ୍ୟ କହିଲେ ମୋଟେ 4-5 ହାତେ ରୋଡ଼ ସେପଟ ସେପଟ। ଯେ ସେଇ ଦଳିତ ବସ୍ତିରୁ ଆପଣ ଇନକ୍ୱାରି କରନ୍ତୁ, 5ଟି ବି ବାହାରିବେନି ମାଟ୍ରିକ ପାସ୍ ପିଲା। ତେଣୁ ଯେତେବେଳେ NGO ସଂସ୍ଥା କରିବ, ତାଙ୍କର ଗୋଟେ ଗାଇଡ଼ଲାଇନ୍ସ ଅଛି, ସେ ପାଖାପାଖି ଗାଁକୁ ପୋଷ୍ୟପୁତ୍ର କରିବେ।
ଡେଭଲପମେଣ୍ଟ ହେବ, ଆଞ୍ଚଳିକ ବିକାଶ।
ନିଶ୍ଚିତ ତା ସେ କିଛି ଆଖପାଖ ଗାଁକୁ ପୋଷ୍ୟପୁତ୍ର କରିବେ, କିନ୍ତୁ ସେ ତାଠାରୁ 5 ହାତ ଦୂରରେ ଥିବା ଦଳିତ ବସ୍ତିରେ ବିକାଶ ନାହିଁ। ଏବେ ବି ଜରିତଳେ ଲୋକ ଅଛନ୍ତି, ଏବେ ବି ସେଠି ସେ ଗାଁର କୌଣସି ଲୋକ ପଢ଼ୁନାହାନ୍ତି। କାହିଁକି ନା କାହିଁକି ପଢ଼ୁନାହାନ୍ତି ନା ଏମାନେ ସବୁ କଥା ଜାଣିଯିବେ। ଆଉ ଯିଏ ଜାଣିଛି ତାଙ୍କ ଦୁର୍ନୀତି ବିଷୟରେ, ଯିଏ ଜାଣିଛି ସେ ପାଚେରୀ ଭିତରେ ମାରି ଦିଆଯାଉଛି ଏବଂ ରୂପରେଖ ଅଲଗା ପ୍ରକାର କରାହେଉଛି। ମୁଁ ଗୋଟିଏ ଛୋଟିଆ କଥା କହିବି, ଆପଣ ଗୋଟେ ସିକ୍ୟୁରିଟି ରଖିବେ, ସିକ୍ୟୁରିଟି ଜୀବନ ବଞ୍ଚାଇବା ପାଇଁ ରୁହେ, ନିଜ ଜୀବନ ବଞ୍ଚାଇବା ସହିତ ଅଲଗାର ଜୀବନ ବଞ୍ଚାଇ ପାରିବ ରୁହେ। କିନ୍ତୁ ସେ କହୁଛନ୍ତି ଆମ ସିକ୍ୟୁରିଟି ପହଁରା ଶିଖିନଥିଲା, ତାହେଲେ ରଖିବାଟା ତାଙ୍କର ଭୁଲ ନା ସିକ୍ୟୁରିଟିର ଭୁଲ? ଯେଉଁ ସିକ୍ୟୁରିଟି ରଖିବେ ସେମାନେ ସାର୍ଟିଫିକେଟ୍ ଦେଖିବେ, ଛୋଟିଆ ସଂସ୍ଥା ନୁହେଁ, ତାପରେ ତ ରଖିବେ। ସେ ଯେତେବେଳେ ସିକ୍ୟୁରିଟି ମରିଯାଉଛି, ତା ବାପା ମାଆକୁ ମଧ୍ୟ ଡେଡ଼୍ ବଡ଼ି ଦେଖାଯାଉନାହିଁ, ଗଲେ ବାଡ଼ଉଛନ୍ତି, କାନରୁ ବ୍ଲଡ଼ ବାହାରୁଛି, ମୁଣ୍ଡ ପଟରୁ ବ୍ଲଡ଼ ବାହାରୁଛି, ତାକୁ କୁହନ୍ତି ବୁଡ଼ିକି ମରିଗଲା। ତାହେଲେ ଯଦି ବୁଡ଼ିକି ମଲା, ତୁମେ କାହିଁକି ତାଙ୍କ ବାପା ମାଆଙ୍କୁ ଡେଡ଼୍ ବଡ଼ି ଦେଖେଇବନି, ଗଲେ ବାଡ଼େଇବ? ଇଏ କେଉଁ ପ୍ରକାର କଥା?
ଆଚ୍ଛା, ଏଇଭଳି ଯଦି ଆପଣ ପୁରୀ ଜିଲ୍ଲା କଣାସ ବ୍ଲକରେ ଏଭଳି ଯଦି ଚାଲୁଛି, ଯେଉଁଗୁଡ଼ାକ କୁହାଯାଏ ଇଏ ପଞ୍ଚାୟତ ବୋଲି, ହରିୟାଣାରେ ଯେପରି ଭାବରେ ଜାଟ ମାନେ କରୁଛନ୍ତି, ସେଇଭଳି ଭାବରେ ଯଦି ଏଇଭଳି ଅତ୍ୟାଚାର ଚାଲିଛି, ତାହେଲେ ସେ ଅଞ୍ଚଳର ଆପଣ ଯଦିଓ ଏକା ଉଠେଇଛନ୍ତି ୟା ବିରୁଦ୍ଧରେ ସ୍ୱର, ସେ ଅଞ୍ଚଳର ନାଗରିକମାନେ ବା ସେ ଅଞ୍ଚଳର ନାଗରିକ କମିଟି ବା ସେ ଅଞ୍ଚଳର ଯେଉଁ ଯୁବକ ସଂଘ ଅଛି ବା ମହିଳା ସମିତି ଅଛି, ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କାହିଁକି କରୁନାହାନ୍ତି?
ଏମିତି କହନ୍ତି, ଏଗୁଡ଼ା ସବୁ ନୀଳାଚଳ ସେବା ପ୍ରତିଷ୍ଠାନର ପାଚେରୀ ଭିତରେ ଥିଲା। ଏଇ ଯେଉଁ ମାଆମାନଙ୍କର କେଉଁଠି ଶୁଣିଲେ ମୁଁ ଜାଣିନି, ସେ ଆସି ମୋ ପାଖରେ ପହଞ୍ଚିଲେ। ମୁଁ ତାଙ୍କର ସବୁ ଡକୁମେଣ୍ଟ ଦେଖିଲି ଏବଂ ଦେଖିଲି ଲିଗାଲ ପ୍ରକୃତରେ ଆଙ୍କକୁ ମାରି ଦିଆଯାଇଛି। ସ୍ୱର ଉତ୍ତୋଳନ କଲି। ତେଣୁ ୟା ପରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ ପୁରୀ ଜିଲ୍ଲାରେ ଚାଲିବ ଏବଂ ଆସ୍ତେ ଆସ୍ତେ ସମସ୍ତେ ମୁଣ୍ଡ ଟେକିଲେଣି। ଆଉ ଆଜି ବି ଆମେ ଯେତିକି ପରିମାଣରେ ସ୍ୱର ଉତ୍ତୋଳନ କରିଛି ସ୍ୱଳ୍ପ ମାତ୍ରାରେ, ସେଠି କ'ଣ ହେଇଛି ନା ସେଠି ରହୁଥିବା ପିଲାମାନେ ନୀଳାଚଳ ପ୍ରତିଷ୍ଠାନ ଛାଡ଼ିବାକୁ ଲାଗିଛନ୍ତି ଏବଂ ସେ କ'ଣ କରୁଛନ୍ତି, CWC ଜରିଆରେ ଯେଉଁ ଲୋକମାନେ ଭିତରେ ଥିଲେ ସେମାନଙ୍କୁ କାଢ଼ିବାରେ ଲାଗିଛନ୍ତି। କାଢ଼ିଛନ୍ତି କେଉଁମାନଙ୍କୁ ଆଜ୍ଞା? ସେଇଟା ତା କଥା କହିଲେ ଯେମିତି କହନ୍ତି ଖଜୁରୀ ଗଛର କି ଗୁଣ ଗାଇବି ମୂରୁ ପାହାଚ ପାହାଚ। ବାହାର ଜିଲ୍ଲା ବାହାର ରାଜ୍ୟରେ ଯେଉଁମାନେ କ୍ରାଇମ୍ କରନ୍ତି ସେମାନେ ଆସି ତା ଭିତରେ ଆଶ୍ରୟ ନିଅନ୍ତି।
ମାନେ ସେଠି ସବୁ
ଅପରାଧୀମାନଙ୍କ ଆଡ଼ାସ୍ଥଳ ସେଇଟା। ତେଣୁ ମୋ କହିବାର କଥା ହେଲା, ଯଦି କାହାକୁ କାଢ଼ୁଛନ୍ତି ତା ଭିତରୁ, ଆମ ପାଖେ ଭିଜୁଆଲ୍ ଅଛି ସେ କାହାକୁ କାଢ଼ୁଛନ୍ତି। ଯୋଡ଼େ ଗାଡ଼ି ଯାଇଥିଲା ତାର ଡକୁମେଣ୍ଟ ଆମେ ବାହାର କଲୁ, ଜଣେ ରଞ୍ଜନ ଚପତି ଆଉ ଗୋଟେ ପ୍ରସନ୍ନ ପଟ୍ଟନାୟକଙ୍କର ବାହାରିଲା। ଯଦି ସେ ଭିତରୁ କାହାକୁ ନେଇକି ଆସିଲେ, ସାଙ୍ଗରେ କିଏ ଥିଲେ? ପୋଲିସ ଥିଲେ, ପ୍ରଶାସନ ଥିଲା।
କାହାକୁ ନେଇକି ଆସିଲେ?
ଅଜଣା ଲୋକ ଯେଉଁମାନେ ଅଛନ୍ତି। ଆମେ ତ ଆଜ୍ଞା ସେ ଏରିଆ ମାରିପାରୁନୁ ଆମକୁ।
ଆଚ୍ଛା, ଅପରାଧୀମାନେ ଆପଣ ବିଶ୍ୱାସ କରୁଛନ୍ତି ସେଠି ଅପରାଧୀମାନେ ଅଛନ୍ତି?
ପୋଲିସକୁ ନ ନେଇ କାଢ଼ୁଛନ୍ତି, ମନ ଇଚ୍ଛା କାଢ଼ୁଛନ୍ତି, ଯାହାକୁ ଭୂତି କରିଦେଲେ ଆଣୁଛନ୍ତି। ଆମେ କ'ଣ ଆପଣ ବି ବିଶ୍ୱାସ କରିବେ, ଏ ସମାଜ ବିଶ୍ୱାସ କରିବ ଯେ ଅପରାଧୀମାନଙ୍କୁ କାଢ଼ି ଦେଉଛନ୍ତି ବୋଲି?
ଠିକ୍ ଅଛି। ମୋର ଆଉ ଶେଷ ଦୁଇଟି ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣ ଏ ପର୍ଯ୍ୟନ୍ତ ପୋଲିସରେ କମ୍ପ୍ଲେନ୍ ଦେଇଛନ୍ତି, SDO ପାଖରେ କମ୍ପ୍ଲେନ୍ ଦେଇଛନ୍ତି, ଜିଲ୍ଲାପାଳ ବା ତା ତତୁର୍ଦ୍ଧ ଅଧିକାରୀମାନଙ୍କ ପାଖରେ ଆପଣ ପହଞ୍ଚିଛନ୍ତି କି ବା ଆପଣଙ୍କର ଅଭିଯୋଗ ଦେଇଛନ୍ତି କି?
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଜଣେଇଛୁ। ଆମେ ବି ଯେଉଁ ସାମ୍ବାଦିକ ସମ୍ମିଳନୀ କଲୁ, ଜିଲ୍ଲାପାଳ ଜାଣିଛନ୍ତି, ଉପଜିଲ୍ଲାପାଳ ଜାଣିଛନ୍ତି, SP ଜାଣିଛନ୍ତି, ଆଡ଼ିସନାଲ୍ SP ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ ପାଇଁ ସେଠି ଆକ୍ସନ୍ ନିଆଯାଉନାହିଁ, କେଉଁ ବାହୁ ମାନେ କାହାର ଚାପରେ ଆକ୍ସନ୍ ନିଆଯାଉନାହିଁ, ସେଇଟା ଆନ୍ଦୋଳନର ମଧ୍ୟଭାଗରେ ହେଉ କି ଶେଷ ସୀମାରୁ ଜଣାପଡ଼ିବ। ଆମେ କିନ୍ତୁ ଏଇ ଯେଉଁ ଲୋକମାନଙ୍କର ଛୁଆମାନେ ମରିଛନ୍ତି ତାଙ୍କୁ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ଆମେ ଛାଡ଼ିବୁ ନାହିଁ,
ଚୁପ୍ ବସିବେ ନାହିଁ। ଆଚ୍ଛା, ମୋର ଆଉ ଗୋଟିଏ କଥା, କେବଳ ସେଠି ହତ୍ୟା ହେଉଛି ନା ଅନ୍ୟ କୌଣସି ଯେଉଁ କ୍ରାଇମ୍ ଚାଲିଛି, ନା ଯେଉଁ ସରକାରୀ ଅର୍ଥ ଆସୁଛି, ଅନୁଦାନ ଆସୁଛି, ତାକୁ ମଧ୍ୟ ହଡ଼ପ ହେଉଛି ଏବଂ ଯେଉଁ ସେବା ନାଁରେ ଯେଉଁଭଳି ଭାବରେ ଅସ୍ୱଚ୍ଛତା ରହୁଛି ସ୍ୱେଚ୍ଛାସେବୀ ନାଁରେ ବା ସ୍ୱେଚ୍ଛାସେବକମାନଙ୍କ ନାଁରେ, ତାକୁ ମଧ୍ୟ ଅଭିଯୋଗ ହେଉଛି?
ଖାଲି ହତ୍ୟା ହେଉନି ଆଜ୍ଞା, 12 ବର୍ଷରୁ 8 ବର୍ଷରୁ 12 ବର୍ଷ ଭିତରେ ଶିଶୁ, ଯେଉଁ ଶିଶୁ ବାଳାଶ୍ରମ ତାଙ୍କର ଅଛି, ସେଠୁ ପିଲାମାନେ ପାଚେରୀ ଡେଇଁ ପଳାଉଛନ୍ତି, ତାଙ୍କର ଅଭିଯୋଗ।
କ'ଣ ସେମାନଙ୍କ ପ୍ରତି ଶାରୀରିକ ନିର୍ଯାତନା ଦିଆଯାଉଛି ନା ଅନ୍ୟ କୌଣସି ଯୌନ ନିର୍ଯାତନା ବା କୌଣସି ମାନସିକ ନିର୍ଯାତନା ଦିଆଯାଉଛି?
ସେ ସବୁ ପ୍ରକାର ନିର୍ଯାତନା ରଖିବା ପାଇଁ ସେ ତା ଭିତରେ ଲୋକ ଅଛନ୍ତି। ଆପଣ କହିଲେ ସେଟା ଯେଉଁ ଅପରାଧୀଙ୍କ ଆଡ଼ାସ୍ଥଳୀ, ଅପରାଧୀମାନଙ୍କ କାମ କ'ଣ?
ତାହେଲେ ସେଠି ଶାରୀରିକ ଏବଂ ଯୌନ ନିର୍ଯାତନା ମଧ୍ୟ ଦିଆଯାଉଥିବ?
ନିଶ୍ଚିତ, ନିଶ୍ଚିତ। ନହେଲେ କାହିଁକି ସେମାନେ ଛୋଟ ଛୋଟ ପିଲା ସିଏ କାହିଁ ପାଚେରୀ ଡେଇଁକି ଯିବାକୁ ପ୍ରୟାସ କରିବେ? ପାଚେରୀ ସେମାନଙ୍କୁ କୁଆଡ଼େ ନେଉଛନ୍ତି ସେଇ କଥା ମୁଁ ପ୍ରଥମରୁ କହିଲି ଯେ 1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଡେ ଟୁ ଡେ ଯଦି ଇନକ୍ୱାରି କରାଯିବ ତାହେଲେ କେତେ ପିଲା, କେତେ ଲୋକ, କେତେ ମହିଳା କୁଆଡ଼େ ଯାଇଛନ୍ତି ସବୁ ପତା ଆସିଯିବ। ତାଙ୍କ ଡୋର୍ ଟୁ ଡୋର୍ କଣ୍ଟାକ୍ଟ କଲେ ମିଳିଯିବ। ବର୍ତ୍ତମାନ ମୋ ହାତରେ ଗୋଟେ ଡକୁମେଣ୍ଟ ଅଛି, ଗୋଟେ ପିଲା ହେଇଛି 12 ବର୍ଷର ହଜିଛି, ତାକୁ ଫେସବୁକ୍ରେ ଲେଖିଦେଇଛନ୍ତି ବର୍ତ୍ତମାନ ଏ ପିଲା ହଜିଯାଇଛି, ଯିଏ ପାଇବ ଆମକୁ ଖବର ଦେବ।
କେତୋଟି ପିଲା ହଜିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ତଥ୍ୟ?
ଛଅଟି ପିଲା ହଜିଛନ୍ତି। ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ, ସବୁ ପ୍ରକାର ଆନ୍ଦୋଳନ ପନ୍ଥା କରି ନିଶ୍ଚିତ ଭାବରେ ଆଇନକୁ ଯିବୁ। ଛଅଟି ପିଲା ଅଛନ୍ତି।
ଛଅଟି ପିଲା ହଜିଯାଇଛନ୍ତି। ଆଚ୍ଛା, ଆପଣ ଏହା ବିରୁଦ୍ଧରେ କୋର୍ଟକୁ ଯିବେ କି?
ନିଶ୍ଚିତ ଆଜ୍ଞା।
ଇଏ ଥିଲା ଆମର ଯେଉଁ ଜାତୀୟ ଦଳିତ, ଆଦିବାସୀ ଏବଂ ମାଇନରିଟି ସେଲ୍ର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ସହିତ ଆଲୋଚନା। ଆଜିର ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲା କେତେ ସ୍ୱଚ୍ଛ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆପଣମାନେ ଜାଣନ୍ତି ଓଡ଼ିଶା ଗୋଟିଏ ଗରିବ ରାଜ୍ୟ ଏବଂ ଏଠି ଦଳିତ ଅଛନ୍ତି, ଆଦିବାସୀ ଅଛନ୍ତି ବହୁତ ପରିମାଣରେ ଏବଂ OBC ଶ୍ରେଣୀର ଲୋକ ମଧ୍ୟ ଅଛନ୍ତି। ଏଠି ମହିଳାମାନଙ୍କୁ ନ୍ୟାୟ ମିଳେ ନାହିଁ, ଛୁଆମାନଙ୍କୁ ଖାଇବାକୁ ମିଳେ ନାହିଁ ଏବଂ କୁପୋଷଣର ଶିକାର ହୁଅନ୍ତି ପିଲାମାନେ। ସେଥିପାଇଁ ବିଭିନ୍ନ ଅଞ୍ଚଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନ ଗଢ଼ି ଉଠିଛି।